ଆସନ୍ତା 8 ତାରିଖରେ ବାହାରିବ ପଦମପୁର ଫଳାଫଳ। କିଏ ପିନ୍ଧିବେ ମୁକୁଟ, କାହା ସପକ୍ଷରେ ଯିବ ଜନମତ? ବିଜେଡି ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କଲେ ବିଧାୟକ ଦେବୀପ୍ରସାଦ ମିଶ୍ର। କହିଲେ, ଗତ ନିର୍ବାଚନଠୁ ମିଳିବ ଅଧିକ ଭୋଟ। ସେପଟେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ବି ମିଳାଇଲେ ସ୍ୱର। କିଏ ପିନ୍ଧିବ ଏମସିଡି ତାଜ? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ ବାହୁଡ଼ା ମତ, ମହାନଗରରେ ଚାଲିବ ଝାଡୁ। ଆମ୍ ଆଦମୀ ପାର୍ଟିକୁ ମିଳିପାରେ ମିନି ସରକାରର କମାଣ। କାଲି ରେଜଲ୍ଟ, 15 ବର୍ଷ ପରେ ବିଜେପିକୁ ଲାଗିପାରେ ଝଟକା। ବ୍ୟାଙ୍କରେ ନକଲି ସୁନା ଦେଇ ନେଇଗଲେ 52 ଲକ୍ଷ। 7 ଜଣ ଠକଙ୍କୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ବରୋଦା ବ୍ୟାଙ୍କ କର୍ତ୍ତୃପକ୍ଷ କରିଥିଲେ ଅଭିଯୋଗ। ପୂର୍ବରୁ ୟୁକୋ ବ୍ୟାଙ୍କକୁ ବି ଚୁନା ଲଗାଇ ଠକିଥିଲେ 19 ଲକ୍ଷ। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବସିଲା ସର୍ବଦଳୀୟ ବୈଠକ। ଦରବୃଦ୍ଧି, ବେକାରୀ, ଇଡବ୍ଲ୍ୟୁଏସ୍ କୋଟା ପ୍ରସଙ୍ଗରେ ଆଲୋଚନା ଦାବି କଲେ ବିରୋଧୀ। ଆଗତ ହେବ ପ୍ରାୟ 16ଟି ବିଲ୍। ଡିସେମ୍ବର 29 ତାରିଖ ଯାଏ ଚାଲିବ ପାର୍ଲାମେଣ୍ଟ। ରହିଛି 17ଟି କାର୍ଯ୍ୟଦିବସ। ଜହର ହେଲାଣି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ହାୱା। ଶୀତ ସାଙ୍ଗକୁ ବଢୁଛି ପ୍ରଦୂଷଣ। ଚିନ୍ତାଜନକ ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏନସିଆର ଅଧିକାଂଶ ସ୍ଥାନରେ 350 ଉପରେ ଏକ୍ୟୁଆଇ। ନିୟନ୍ତ୍ରଣ ପାଇଁ ଲାଗୁ ହେଲା ଜିଆର୍ଏପି ଷ୍ଟେଜ୍ 3। ଜରୁରୀ ନଥିଲେ ନିର୍ମାଣ କାର୍ଯ୍ୟ ବନ୍ଦ। ଇଟାଭାଟି, ଷ୍ଟୋନ୍ କ୍ରସର ଉପରେ କଟକଣା। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଓଡ଼ିଶାରେ ଡିସେମ୍ବରରେ ହେବନି ହାଡ଼ଭଙ୍ଗା ଶୀତ। ସ୍ୱାଭାବିକଠାରୁ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। ବଙ୍ଗୋପସାଗରରେ ବାରମ୍ବାର ସୃଷ୍ଟି ହେଉଛି ସିଷ୍ଟମ। ବଢୁଛି ଉଷ୍ମ ଜଳବାୟୁ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ। ଉପକୂଳ ଓଡ଼ିଶାରେ ଅଧିକ ରହିବ ପାରା, ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।